ଜେଲ୍ରୁ ମୁକୁଳିଲେ ସିସୋର ମୁଖ୍ୟ ପ୍ରଶାନ୍ତ ଦାସ। 8ଟି ମାମଲାରେ ହାଇକୋର୍ଟ ଦେଇଛନ୍ତି ସର୍ତ୍ତମୂଳକ ଜାମିନ। ଜମାକାରୀଙ୍କ କୋଟି କୋଟି ଟଙ୍କା ଚଳୁ ଅଭିଯୋଗରେ 2013ରେ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। କିଏ କାହିଁକି ଅଞ୍ଜଳିଙ୍କୁ କଲା ହତ୍ୟା? 24 ଘଣ୍ଟା ପରେ ବି ଉଗ୍ରତାରା ନୋଡାଲ ସ୍କୁଲ ଶିକ୍ଷୟିତ୍ରୀ ହତ୍ୟା ଘଟଣାରେ ପୋଲିସ ହାତ ଖାଲି। ଫେରିଲା ବେଳେ ଭିଡିଓ କଲିଂରେ ଥିଲେ ଅଞ୍ଜଳି, ମୋବାଇଲ ଦେଇପାରେ ବଳିଷ୍ଠ କ୍ଲୁ। କାହା ଆଖିରେ କେତେ ମହାନଦୀ ଲୁହ, ଚାଲିଛି ପ୍ରତିଯୋଗିତା। ଲୋକସଭାରେ ବିତର୍କ ବେଳେ ବିଜେଡି ଓ ବିଜେପି ଭିତରେ ଫ୍ରେଣ୍ଡଲି ଫାଇଟ୍ ଚାଲୁଥିବା ଅଭିଯୋଗ କଲା କଂଗ୍ରେସ। ବିରୋଧୀ ଦଳ ନେତାଙ୍କ ପ୍ରଶ୍ନ, କାହିଁକି ନୀତିନ ଗଡ଼କରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଦିଆଗଲାନି? ସରିଲା ପାର୍ଲାମେଣ୍ଟର ଶୀତ ଅଧିବେଶନ। 29 ତାରିଖରୁ ବଜେଟ୍ ଅଧିବେଶନ। ଫେବୃଆରୀ 1ରେ ଆସିବ ବଜେଟ୍। ଦେଖିବାକୁ ମିଳିପାରେ 19 ନିର୍ବାଚନର ପ୍ୟାକେଜ। ସେପଟେ ଆସିଲା ନୂଆ କୋଣାର୍କ ଚକ୍ରମାର୍କା 10 ଟଙ୍କିଆ ନୋଟ୍। ଗୁଜରାଟରେ ଛାତରୁ ଠେଲି ରୋଗିଣା ମାଆକୁ ମାରିଛି ପ୍ରଫେସର ପୁଅ, ଧରାଇଦେଲା ସିସିଟିଭି। ବରିଷ୍ଠ ନାଗରିକଙ୍କ ପାଇଁ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଆପ୍, ସବୁ ଥାନାରେ ରହିବେ ନୋଡାଲ ଅଫିସର। ଏବଂ ଝାରସୁଗୁଡ଼ାରେ 55 ବର୍ଷର ବ୍ୟକ୍ତିଙ୍କୁ ଜୋତା ମାଳ ପିନ୍ଧାଇ ଚୂନକାଳି ବୋଳି ଗାଁ ବୁଲାଇଲେ ମହିଳା। 13 ବର୍ଷର ବାପା ମା ଛେଉଣ୍ଡ ନାବାଳିକାକୁ କବାଟ କିଳି ଦୁଷ୍କର୍ମ କରିଥିବା ଅଭିଯୋଗ।